ଆପଣମାନେ ଜାଣିଛନ୍ତି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ପାଳି। ମା ମାନେ ଜାଣିବା ପାଇଁ ମୁଁ କିଛି ତଥ୍ୟ ରଖିବି। 5ଟା ବେଟି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ କରି ମା ମାନଙ୍କ ପାଇଁ 5 ନମ୍ବରରେ ଦଉଛନ୍ତି। ସେଇଟା କଣ କଣ ବେଟି ଆପଣମାନେ ଜାଣିବାର ଅଛି। ପ୍ରଥମ ଅଛି ଆହାର କେନ୍ଦ୍ରରେ 5 ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଇବା ଦଉଛନ୍ତି। ଏ ଲକ୍ଷ୍ମୀ ଯୋଜନାରେ ମା ମାନଙ୍କ ପାଇଁ ପଞ୍ଚାୟତରୁ ବ୍ଲକ ଯିବା ଟିକେଟ ଦାମ ରହିବ 5 ଟଙ୍କା। ମମତା ଯୋଜନାରେ ମା ମାନଙ୍କୁ, ଗର୍ଭବତୀ ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5000 ଟଙ୍କା ଦଉଛନ୍ତି। ମିଶନ ଶକ୍ତି ମା ମାନଙ୍କୁ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି, 5 ଲାଖ ଟଙ୍କା ପର୍ଯ୍ୟନ୍ତ। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପରିବାର ପିଛା 5 ଲାଖ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଟଙ୍କା ଦଉଛନ୍ତି ଏବଂ ମା ମାନଙ୍କ ପାଇଁ ଅଧିକ ଆହୁରି 5 ଲାଖ ଟଙ୍କା ଦଉଛନ୍ତି। ଏ ସବୁ 5 ଆପଣମାନେ ମନେ ରଖିବେ, ବିଶେଷ କରି ମା ମାନେ। ଆହାର 5 ଟଙ୍କା, ଲକ୍ଷ୍ମୀରେ 5 ଟଙ୍କା, ମମତା ଯୋଜନାରେ 5000 ଟଙ୍କା, ମିଶନ ଶକ୍ତି ମା ମାନଙ୍କୁ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପରିବାରକୁ ପୁରୁଷମାନଙ୍କୁ 5 ଲାଖ ଟଙ୍କା, ମା ମାନଙ୍କୁ ଆହୁରି ଅଧିକ 5 ଲାଖ ଟଙ୍କା, 10 ଲାଖ ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳିରେ 5ଟା ବେଟି ମା ମାନଙ୍କ ପାଇଁ ବିଶେଷ କରି ଦେଇଛନ୍ତି। ଆଶା କରିବା ଆପଣମାନେ ସମସ୍ତେ ମନେ ରଖିବେ ଏଟାକୁ।